ଚାରି ଜଣ ପାଣି ପମ୍ପ ଚୋରକୁ ଧରିଛି ଟାଉନ ଥାନା ପୋଲିସ। ଢେଙ୍କାନାଳ ଟାଉନ ପୋଲିସ ଚାରି ଜଣ ପାଣି ପମ୍ପ ଚୋରକୁ ଗିରଫ କରିଛି। ସେମାନଙ୍କ ନିକଟରୁ 17 ଗୋଟି ସବମର୍ସିବଲ ପମ୍ପ ଓ ଦୁଇ ଗୋଟି ଟୁଲ ପମ୍ପ ଜବତ କରାଯାଇଛି। ଗିରଫ ଚାରି ଜଣ ଢେଙ୍କାନାଳ ସହରର ହୋଇଥିବା ବେଳେ ଦୁଇ ଜଣ ଚୋର ଓ ଅନ୍ୟ ଦୁଇ ଜଣ ଚୋରି ସାମଗ୍ରୀ ରଖିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଏମାନଙ୍କ ଅନ୍ୟ ସହଯୋଗୀମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି।
ଦିନ ତଳେ ଦୁଇ ତିନି ଚାରିଟା ରିପୋର୍ଟ ଆସିଥିଲା, ଯେଉଁଥିରେ କି ରିପୋର୍ଟ ହେଇଥିଲା କି ତାଙ୍କର ସବମର୍ସିବଲ୍ ମଟର ପମ୍ପ ଚୋରି ହେଉଛି। ସେଇଥିରେ ରିପୋର୍ଟ ହେଲା ପରେ ଆମେ ଖୋଜାଖୋଜି ଆରମ୍ଭ କରିଥିଲୁ। ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଜଣେ ମଟର ରଖିଛନ୍ତି ଆଉ ସେ ସେଲ୍ କରିବାକୁ କଷ୍ଟମର ଖୋଜୁଛନ୍ତି। ଆମେ ତାଙ୍କୁ ଧରି ଆମେ ଲିଡ଼୍ କରିବାରୁ 19ଟା ମଟର ପମ୍ପ, ଆମର ସବମର୍ସିବଲ୍ ମଟର ପମ୍ପ ଆଉ ସିଜ୍ ହେଇଛି।
କାଟିଦିଅ, କାଟିଦିଅ, କାଟିଦିଅ ମୋବାଇଲ।
କେତେ ଟଙ୍କା ହେବ? ସେ ସବମର୍ସିବଲ୍ ମଟର ପମ୍ପର ଦାମ 12,000 ହିସାବରେ, କିନ୍ତୁ ଯେହେତୁ ସେମାନେ ସେକେଣ୍ଡ ହ୍ୟାଣ୍ଡ ବିକ୍ରି କରୁଥିଲେ, ସେମାନେ କଷ୍ଟମରମାନଙ୍କୁ 6,000, 7,000ରେ ବିକ୍ରି କରୁଥିଲେ। ପ୍ରାୟ ସେଥିରୁ ନୂଆ ଗୁଡ଼ାକ ମଧ୍ୟ ଅଛି। ରିକଭରି କରେ ସେଇଟା ସବୁ ତାଙ୍କର ଲୋକମାନଙ୍କୁ ଟାଉନରେ ଯାହା ଚୋରି ହେଇଛି ତାଙ୍କୁ।
କେତେ ଜଣଙ୍କୁ ବର୍ତ୍ତମାନ ଗିରଫ?
ଚାରି ଜଣଙ୍କୁ ବର୍ତ୍ତମାନ, ଦୁଇ ଜଣ ସେଥିରେ ପ୍ରିନ୍ସିପାଲ ଅଛନ୍ତି, ଦୁଇ ଜଣ ରିସିଭର ଅଛନ୍ତି, ଆମେ ଚାରି ଜଣ।
ଆଉ କିଛି ଲୋକ ଅଛନ୍ତି ବୋଲି ସନ୍ଦେହ କରାଯାଉଛି?
ସେ ଆମ ଚାଲିଛି, ଆଜି ଇନଭେଷ୍ଟିଗେସନ୍ ଆହୁରି ଚାଲିଛି।
ମ୍ୟାଡ଼ାମ, ଏଇ ଯେଉଁ ର୍ୟାକେଟଟା
ପ୍ରାୟ ତାଙ୍କର ଏମଓ ସବମର୍ସିବଲ୍ ମଟର ପମ୍ପ ଆଉ ଟୁଲ୍ ପମ୍ପ ଯେଉଁ କୂଅମାନଙ୍କରେ ଲାଗେ, ତାଙ୍କୁ ମଧ୍ୟ ସେମାନେ ନେଇଯାଆନ୍ତି। ସେ ଟୁଲ୍ ପମ୍ପ ମଧ୍ୟ ସାଥିରେ ଆମେ ରିକଭରି କରିଛୁ।
ଢେଙ୍କାନାଳରୁ ପ୍ରତ୍ୟୁଷରୀ ପ୍ରଧାନଙ୍କ ରିପୋର୍ଟ, HRTV Odia.